ସେଇଦିନ ସୁଧକୁ, ଯେଉଁଦିନ ମୋତେ ସୁଧପତ୍ର କରିଥିଲା, ସେଇଦିନ ଗୋଟେ ରେଜିଷ୍ଟ୍ରି କରିଥିଲା, ଗୋଟେ ତିଆରି କରିଥିଲି ବିଲରେ, ଘର ଭାଙ୍ଗିଦେଲା। ବର୍ତ୍ତମାନ ଧାନ କାଟିବାକୁ ଗୁଣ୍ଡା ଲଗେଇକି ମୋତେ ବାଡ଼େଇଲା, ମାରିଲା, ମୋ ଘର ପୋଡ଼ିଦେଲା। ଯଦି ବା ମୋ କଥା ନ ଶୁଣନ୍ତି କେହି, 4.5 କୋଟି ଓଡ଼ିଆଙ୍କ ପାଖକୁ ମୁଁ ବର୍ତ୍ତମାନ ଆସିଛି, ସେମାନେ ଏହାର ବିଚାର କରିବେ। ଆଉ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ପ୍ରକୃତ ସତ୍ୟାସତ୍ୟ ଘଟଣା ବାହାର କରନ୍ତୁ ଆଉ ଦୋଷୀକି ଦଣ୍ଡ ଦିଅନ୍ତୁ।
ଆପଣ ପରିଚୟ ଦେବେ?
ଆଜ୍ଞା।
କ'ଣ ହେଇଛି ଆଜି?
ମୁଁ ହେଉଛି କଳ୍ପନା ପ୍ରଧାନ, ମୋ ସ୍ୱାମୀ ଅକ୍ଷୟ ପ୍ରଧାନ, ସାପୁଅ ପଞ୍ଚୁଗାଁ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧାର। ମୁଁ ଜଣେ ଗରିବ ପ୍ରଜା ମହିଳା ଅଟେ। ମୁଁ ବହୁତ ହଇରାଣ ହରକତ ହେଉଛି। ବିଷୟ ହେଉଛି, ଜମିଟାକୁ ମୋର ସୁଧ ପରିବର୍ତ୍ତେ ତାର ରେକର୍ଡ଼ ପତ୍ର କରିଥିଲେ ବଟକୃଷ୍ଣ ପ୍ରଧାନ, ତୋରସିଂ ଗ୍ରାମର ସିଏ। କିନ୍ତୁ ସେଇଦିନ ସୁଧକୁ, ଯେଉଁଦିନ ମୋତେ ସୁଧପତ୍ର କରିଥିଲା, ସେଇଦିନ ଗୋଟେ ରେଜିଷ୍ଟ୍ରି କରିଥିଲା ଯେ ସେ ରେଜିଷ୍ଟ୍ରି ଫେରସ୍ତ କରିବ ବୋଲି କହିଥିଲା। ଆଜି ସୁଦ୍ଧା 23 ମସିହା ପର୍ଯ୍ୟନ୍ତ ସୁଧ ନେଇ ଆସୁଛି। ଗ୍ରାମର ସମସ୍ତେ ଜାଣିଛନ୍ତି, ଆମର ଗ୍ରାମର ସଭା ହେଇଥିଲା। ସେ ସଭାରେ ଗୋଟେ କାତି ଆଉ ଗୋଟେ କଟୁରୀଟେ, ଜଣଙ୍କ ଘରୁ କଟୁରୀ ନେଲା, ଆଉ ଜଣଙ୍କ ଘରୁ ଦଉଡ଼ି ନେଇକି ସେ ସଭା ମଣ୍ଡପରୁ ନେଇକି ତହସିଲ ଆଇଏସ୍ଆର୍ଙ୍କୁ ଦେଇକି ଆମ ନାଁରେ ବର୍ତ୍ତମାନ କେତେ କେସ୍ କରିଛି ମୁଁ କହିପାରୁନି, କିନ୍ତୁ 4 5ଟା କେସ୍ ସେ କରିକି ଆମକୁ ହଇରାଣ ହରକତ କରୁଛି। ଏବେ ବର୍ତ୍ତମାନ ମୁଁ କାଲି ବି ବେଲ୍ ହୋଇଛି। ଏମିତିକି ମୋ ଘରକୁ ବି ସେ ଜଣେ ଗୁଣ୍ଡା ପଠେଇଛି ଆମ ସାହି ପଡ଼ିଶାର, ସେ ଚିତ୍ତରଞ୍ଜନ ମହାପାତ୍ର, ଦିଲୀପ ମହାପାତ୍ର ପୁଅ। କାଲି ତାଙ୍କର ବି ତା ନାଁରେ ମୁଁ କେସ୍ ଦେଇଥିଲି। ଆଇସାର କିଛି ନ ବୁଝିକି ତା ମା ନାଁରେ ଗୋଟେ ଦେଇକି ମାଇକିନା ମାଇକିନା ଭିତରେ ତା ମା ଆଉ ବାକି ମୁଁ ମିଶିକି ବର୍ତ୍ତମାନ ଆମ ନାଁରେ ବେଲ୍, ମୋତେ ବେଲ୍ ହେବ ବୋଲି କାଲି କହିଲେ, କିନ୍ତୁ ମୁଁ କିଛି ଜାଣିନି, ବେଲ୍ ଫେଲ୍ କିଛି ଜାଣିନି। ମୋତେ ବର୍ତ୍ତମାନ କାଲି ବି ଆରେଷ୍ଟ ହେବାର ଥିଲା, କିନ୍ତୁ ମୋତେ ଛାଡ଼ିଲେ। 10 ତାରିଖରେ ପୁଣି ମୁଁ ଯାଇକି ବେଲ୍ ହେବି ବୋଲି କହିଛନ୍ତି, ଯାହା ଯିଏକି ଆମର କ୍ରିମିନାଲ ମାଜିଷ୍ଟ୍ରେଟ୍। କିନ୍ତୁ ଏସବୁ ଘଟଣା କାହିଁକି ହେଉଛି, ଆଇସି ଆମ ପାଇଁ କାହିଁକି କାମ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଆଉ ବାକି ବର୍ତ୍ତମାନ ଘର ଗୋଟେ ତିଆରି କରିଥିଲି ବିଲରେ, ଘର ଭାଙ୍ଗିଦେଲ। ଆଇସାରଙ୍କୁ କହିଲି, ତାଙ୍କର ଯିଏ ଆମର ସହକର୍ମୀ ଯିଏ ଏସ୍ଆଇ ନା କ'ଣ, ସେ ବାସୁମତୀ ସାହୁ, ସିଏ ବର୍ତ୍ତମାନ ଯାଇକି ତଦନ୍ତ କଲେ, ପାତ୍ର ସାର୍ ତଦନ୍ତ କଲେ, ଆଉ ସସ୍ମିତା ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କ ସାଙ୍ଗରେ ଆହୁରି କେତେ ପୋଲିସ ଯାଇଥିଲେ। କିନ୍ତୁ କୌଣସି କଥା ନ ବୁଝିକି ଆଇସି ସାର୍ ଆମକୁ ଆରେଷ୍ଟ କଲେ, ମୋ ସ୍ୱାମୀକି ଆରେଷ୍ଟ କଲେ। କିନ୍ତୁ କଲେକ୍ଟରଙ୍କର ଜଣାଇବା ସତ୍ତ୍ୱେ ଅପରବାଟି ସତ୍ୟନାରାୟଣ ବାଲୁକୁ ବି ଆରେଷ୍ଟ କରିଥିଲେ, କିନ୍ତୁ ତାଙ୍କର ମୁଡ୍ ଆରେଷ୍ଟ କରିବାକୁ ନଥିଲା। ଏସବୁ ଘଟଣା ଜାଣିକି ଆଇସି ସାର୍ ସବୁ କଥା ଜାଣିକି ବର୍ତ୍ତମାନ ଧାନ କଟା, ମୁଁ ଧାନ କରୁଛି, ତାକୁ ବର୍ତ୍ତମାନ ଧାନ କାଟିବାକୁ ଗୁଣ୍ଡା ଲଗେଇକି ମୋତେ ବାଡ଼େଇଲା, ମାରିଲା, ମୋ ଘର ପୋଡ଼ିଦେଲା, ଘର ଭାଙ୍ଗିଲା, ଘର ନିଆଁ ଲଗେଇଲା। ତାର ବି ସମସ୍ତେ ଜ୍ୱଳନ୍ତ ପ୍ରମାଣ ଅଛି। ତଥାପି ବାସୁମତୀ ମ୍ୟାଡ଼ାମ୍ ସବୁ ତଦନ୍ତ କରିକି ତାର କିଛି ନ କରିକି ଆଇସି ସାର୍ ଓଲଟା ମୋ ନାଁରେ, ମୋ ସ୍ୱାମୀ ନାଁରେ, ମୋ ପରିବାର ନାଁରେ ବର୍ତ୍ତମାନ ଯେଉଁ ପ୍ରକାର ଖେଳ ଖେଳୁଛନ୍ତି, ଆମେ ବର୍ତ୍ତମାନ ଆରେଷ୍ଟ ହେଲୁ। ଏବେ ବର୍ତ୍ତମାନ ଆହୁରି ମୋ ପିଲାମାନେ ଆରେଷ୍ଟ ହେବାର ସମ୍ଭାବନା ଅଛି। ଯଦି ବା ମୋ କଥା ନ ଶୁଣନ୍ତି କେହି, 4.5 କୋଟି ଓଡ଼ିଆଙ୍କ ପାଖକୁ ମୁଁ ବର୍ତ୍ତମାନ ଆସିଛି, ସେମାନେ ଏହାର ବିଚାର କରିବେ। ଆଉ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ପ୍ରକୃତ ସତ୍ୟାସତ୍ୟ ଘଟଣା ବାହାର କରନ୍ତୁ ଆଉ ଦୋଷୀକି ଦଣ୍ଡ ଦିଅନ୍ତୁ। ଯଦି ବା ନ ଦିଅନ୍ତି, ମୁଁ ପେଟ୍ରୋଲ ଆଣିକି ଆଜି ଆସିଛି। ବର୍ତ୍ତମାନ ଜଣେ ପୋଲିସ ମ୍ୟାଡ଼ାମ୍ ଏଠୁ ଛଡ଼େଇକି ନେଲେ। ସେଥିରେ ବର୍ତ୍ତମାନ ଯଦି ବା ମୋତେ ପେଟ୍ରୋଲ ନ ମିଳେ, ନିଶ୍ଚିତ ମୁଁ ଏଠାରେ ଆତ୍ମହତ୍ୟା କରିବି ବୋଲି କହୁଛି। କିନ୍ତୁ ଆ ପୂର୍ବରୁ 10 ତାରିଖରେ ମୁଁ ଆସିଥିଲି ଏଇଠି। ମୋତେ ବୁଝିଆ ସୁଝିଆ କରିକି ଏଡ଼ିଏମ୍କୁ ଫୋନ୍ କରିଥିଲେ ସେକ୍ରେଟାରୀ ସାର୍। ବର୍ତ୍ତମାନ ସେ ତଦନ୍ତ କରିସାରିଛନ୍ତି, 24 ତାରିଖରେ ତଦନ୍ତ କରିଛନ୍ତି ତହସିଲଦାର ସାର୍। ତଥାପି ସିଏ ରିପୋର୍ଟ ଲେଖିକି ଦେଉନାହାନ୍ତି, କାରଣ ଆଇସି ସାର୍ ତାଙ୍କୁ ସପୋର୍ଟ କରିକି ମନା କରିଛନ୍ତି। କୌଣସି ମାନେ ଏସବୁ ଲୁଚେଇବା କଥାକୁ ଆଖି ଆଗରେ ପ୍ରତ୍ୟେକ ଜିନିଷ ଲୁଚାଇ ରଖିକି ବର୍ତ୍ତମାନ ମୋତେ ହଇରାଣ ହରକତ କରିବାରେ ବ୍ୟସ୍ତ ଅଛି। ମୁଁ ଆଉ କ'ଣ କହିବି? ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆର ସତ୍ୟାସତ୍ୟ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କ'ଣ ପାଇଁ ହେଉଛି। କିନ୍ତୁ ବର୍ତ୍ତମାନ ଏତିକି ମୋର ପ୍ରାର୍ଥନା, ଆଇସି ସାର୍ ଆଉ ତାଙ୍କର ବାସୁମତୀ ସାହୁ, ତାଙ୍କର ଏସ୍ଆଇ ଯେଉଁ ଅଛନ୍ତି, ତାପରେ ପାତ୍ର ସାର୍, ସସ୍ମିତା ମ୍ୟାଡ଼ାମ୍, ଯେତିକି ମୋତେ ସେମାନେ ହଇରାଣ ହରକତ କରିଛନ୍ତି, ସେମାନଙ୍କୁ ଏଇଠାକୁ ଟଣାଯାଉ। ଏସ୍ଡିପିଓ ମଧ୍ୟ କାଲି ରାତି 8ଟାରେ ମୋ ପାଖକୁ ଫୋନ୍ କରିଥିଲେ। ତଥାପି ଏସ୍ଡିପିଓ ସେଥିରେ କିଛି ତାର ବିଚାର ନ କରିକି କହୁଛନ୍ତି ଯେ ସେଇଟା ଜାଗା ବିକା କିଣା ହେଇଛି। ପ୍ରକୃତରେ ମୁଁ ଜାଗା ବିକା କିଣା କରିଛି କି ସୁଧକୁ ଟଙ୍କା ଆଣିଛି, ପ୍ରତ୍ୟେକ ଲୋକ ଆମ ଗାଁରେ ସଭା ହେଇଥିଲା, ପ୍ରତ୍ୟେକ ଲୋକଙ୍କଠୁ ବୁଝନ୍ତୁ, ବଟକୃଷ୍ଣ ପ୍ରଧାନଠୁ ବୁଝନ୍ତୁ, ଗାଁର ଚଉବେଦୀ ଲୋକଠୁ ବୁଝନ୍ତୁ, ଜମିର ଚଉବେଦୀ ଲୋକଠୁ ବୁଝନ୍ତୁ, ବୁଝିକି ଆର ସତ୍ୟାସତ୍ୟ ତଦନ୍ତ କରନ୍ତୁ। ଆଉ ଯଦି ବା ତଦନ୍ତ କରା ନଯାଏ, ତାହେଲେ ମୁଁ ଏଇଠାରେ ଆତ୍ମହତ୍ୟା କରିବି। ମୋ ମା 80 ବର୍ଷର ବୁଢ଼ୀ, ମୋର ଭାଇ ବାପା କେହି ନାହାନ୍ତି।
ମୁଁ ବର୍ତ୍ତମାନ ନିରୀହ ଲୋକ, ମୋତେ ଯଦି ଏଇଥିରୁ ବଞ୍ଚିତ କରାଯାଏ, ମୋର ଆଉ କିଛି ବାଟ ନାହିଁ, ମୁଁ ଏଇଟା ଆତ୍ମହତ୍ୟା କରିବି। ଏହା ମୋର ଏତିକି ପ୍ରାର୍ଥନା ଆପଣମାନଙ୍କୁ।
ବର୍ତ୍ତମାନ ବାଣପୁର ଆଇଆଇସି ବି କହୁଛନ୍ତି ଆପଣ ଜାଗା ବିକି ଦେଇଥିଲେ, ତାର ସେ ରଖିଛନ୍ତି, ପଟ୍ଟା ବି ରଖିଛନ୍ତି।
ଆଜ୍ଞା, ବାଣପୁର ଆଇଆଇସି ଯେଉଁ ବର୍ତ୍ତମାନ କହୁଛନ୍ତି ଜାଗା ବିକ୍ରି ପତ୍ର କରି ତାର ପଟ୍ଟା ବାହାର କରିଛି। ଯେଉଁଦିନ ମୁଁ ବର୍ତ୍ତମାନ ଆମର ସିଭିଲ କୋର୍ଟରେ ମୁଁ କରିଥିଲି, ତା କେସ୍ କରିଥିଲି, ସିଏ ବର୍ତ୍ତମାନ ସେ କେସ୍ ଭିତରେ ତହସିଲଦାରଙ୍କୁ ଯାଇକି କହିଦେଲି ଯେ ମୁଁ ବିଷ ଖାଇଦେବି, ସବ୍ କଲେକ୍ଟରଙ୍କୁ କହିଦେଲି ମୁଁ ବିଷ ଖାଇଦେବି, କଲେକ୍ଟରଙ୍କୁ କହିଦେଲି ବିଷ ଖାଇଦେଲି। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଜଣେଇଛି, ତା ପଟ୍ଟା କରିବା ପୂର୍ବରୁ କମିଶନର କଟକର ଲେବର ଯେଉଁ କମିଶନର ଅଛନ୍ତି ଆମର ଏଇ ଯେଉଁ ବିଧାନସଭାର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଯାଇଥିଲି, ସବୁ ମୁଁ ଜଣେଇଛି। ଆପଣ ମୋର ପାଖରେ ବି ପ୍ରମାଣପତ୍ର ଅଛି, ଆପଣ ଏହାର ସତ୍ୟାସତ୍ୟ ନିଅନ୍ତୁ। ସତ୍ୟାସତ୍ୟ ନେଲା ପରେ ଯାହା ମୋତେ ଦୋଷୀରେ ସାବ୍ୟସ୍ତ କରେ ମୁଁ ସାବ୍ୟସ୍ତ ହେବି, କିନ୍ତୁ ଆର ସତ୍ୟାସତ୍ୟ ନିଅନ୍ତୁ ଆଜ୍ଞା। ମୋର ଏତିକି ପ୍ରାର୍ଥନା, ଆପଣ ସତ୍ୟାସତ୍ୟ ବାହାର କରନ୍ତୁ। ତାପରେ ଆମର ଯେଉଁ CBI sir ବି ଫୋନ୍ କରିଥିଲେ, ତାଙ୍କ ନାଁ କ'ଣ ରମେଶ ବୋଲି କହିଥିଲେ, ସିଏ ବି ଏ ବିଷୟ ଜାଣିଛନ୍ତି। ଏ ସମସ୍ତଙ୍କୁ ମୁଁ ଜଣେଇ ଦେଉଛି ଯେ ଆପଣ ଏହାର ସତ୍ୟାସତ୍ୟ ନେଇକି ପ୍ରମାଣ କରନ୍ତୁ ଯେ ପ୍ରକୃତର ଘଟଣାଟା କ'ଣ ଘଟିଛି ଆଉ କ'ଣ ହେବାକୁ ଯିବ ଆଉ କ'ଣ ହେବ। ଏହା ହିଁ ମୋର ଆପଣମାନଙ୍କୁ ଏତିକି ପ୍ରାର୍ଥନା।
ଜାଗା ବିକିଥିଲେ ନା ସୁଧରେ ଆଣିଥିଲେ?
ଆଜ୍ଞା, ମୁଁ ସୁଧକୁ ଆଣିଦେଲି।
କେତେ ଟଙ୍କାରେ ସୁଧରେ ଆଣିଥିଲେ?
ଲକ୍ଷେ ଟଙ୍କା ମୋତେ ସୁଧକୁ ଦେଇଛି। ଆଉ ଯେଉଁ ଯାହା ଲେଖା ହେଇଛି ଆପଣଙ୍କର ଡକୁମେଣ୍ଟ ନେଇକି ଆପଣ ତାର ବିଚାର କରନ୍ତୁ। ଆପଣଙ୍କର ଡକୁମେଣ୍ଟରେ 5 ଟଙ୍କିଆ ବଣ୍ଡ ପେପରରେ ସୁଧପତ୍ର କରିଛି, ସେଇଦିନ ହିଁ ବିକ୍ରି ପତ୍ର କରିଛି। ଏଟା ବଟକୃଷ୍ଣ ସମ୍ପାଦନ କରିଛନ୍ତି, ତାଙ୍କୁ ହିଁ ପଚାରନ୍ତୁ, ସତ୍ୟାସତ୍ୟ ବାହାରିବ। ଗାଁ ସୁଧକୁ ଦେଇଥିଲେ, ତାର ବଣ୍ଡ ଅଛି, ସୁଧରେ ବଣ୍ଡରେ ସେ ଦସ୍ତଖତ କରିଛି।
ଦେଇଥିଲେ ବୋଲି କ'ଣ ପ୍ରମାଣ ଅଛି?
ତହସିଲଦାରଙ୍କୁ କହିଲା ମୁଁ ଦସ୍ତଖତ, ଏ ଦସ୍ତଖତ ମୋର ନୁହଁ। 24 ତାରିଖ ଦିନ ତଦନ୍ତ ତହସିଲଦାର ସାର୍ କରିଥିଲେ, କିନ୍ତୁ ମୋର ଏ ବଣ୍ଡ ନୁହଁ, ସିଏ ଲ୍ୟାବକୁ ପଠାଇବେ ବୋଲି ତହସିଲଦାର ସାର୍ କହିଥିଲେ। ତହସିଲଦାର ସାର୍ ପାଖରେ ବଡ଼ ହେଉଥିଲେ, ସିଏ ତହସିଲଦାର ପାଖକୁ ବି ଗୁଣ୍ଡାଗିରିଆ ଲୋକ 2 3 ଜଣ ଆଉ ଜଣେ ଓକିଲଙ୍କୁ ଧରିକି ଯାଇଥିଲା, ସେ ଜାରା କରୁଥିଲେ।
ସୁଧ କେମିତି ଦେଇଥିଲେ ଟଙ୍କା?
ସୁଧ ହାତରେ ସେ ନେଇଛନ୍ତି। ଏଇ ହାତରେ ନେବାର ତାର କିଛି ପ୍ରମାଣପତ୍ର ନଥିବାରୁ ଗାଁ ଲୋକ ବସିଲେ, ଗାଁ ସଭାରେ ବି ଆଲୋଚନା ହେଇଛି। ଗାଁ ସଭାରେ ବି ତାକୁ କହିଥିଲେ, ଆରେ ଟଙ୍କା ସୁଧକୁ ନେଇଛୁ, ତୋ ଟଙ୍କା ସୁଧ 16,500। କହିଲା ହଁ ଆଜ୍ଞା, ମୁଁ 16,500 23 ମସିହାରେ ମୁଁ ନେଇଛି କହିକି ତା ପଛକୁ ସିଏ କହିଲା ମୁଁ ଆକୁ ଏଥିରେ ପାରିବିନି, ମୁଁ ଯାଇକି କେସ୍ କଲିକି ବର୍ତ୍ତମାନ ମୋର ମୁଁ ପଟ୍ଟା କରିଦେବି, ମୋ ନାଁରେ ଯେହେତୁ ଦଲିଲ ଅଛି ମାନେ ପଟ୍ଟା କରିବି। ଆଉ ଏଇସବୁ ହଇରାଣ ହରକତ ମୋତେ କରିକି ବର୍ତ୍ତମାନ ମୋତେ ଆରେଷ୍ଟ କରୁଛି। ଆହୁରି ବି ଆରେଷ୍ଟ କରିବାର ସମ୍ଭାବନା ଅଛି। ଆମ ନାଁରେ ବି ୱାରେଣ୍ଟ, ଯଦି ବି ଆମେ କୋର୍ଟକୁ ନ ଯିବୁ, ଆମ ନାଁରେ ୱାରେଣ୍ଟ ଯିବ ବୋଲି ଅଛି। ଏଇଠି ମୋ ମା 80 ବର୍ଷର ବୁଢ଼ୀ, ବର୍ତ୍ତମାନ ସିଏ ଆସିଛି। ଆମେ କେତେ ଥର ଆଉ ଦୌଡ଼ିବୁ, କ'ଣ କରିବୁ? ଏହା ମୋର ଏତିକି ପ୍ରାର୍ଥନା, କେମିତି ୟାର କ'ଣ ସତ୍ୟାସତ୍ୟ ବାହାର କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।